ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିଦେଲିଣି। ସବୁ କାମ ସାରି ପୁଅକୁ ଟିଫିନ୍ ଦେଇ ସ୍କୁଲ ପଠାଇଦେଲି। ଆଉ ଏବେ ମୁଁ ରୋଷେଇ କରିବି ଲଞ୍ଚ ପାଇଁ। ଲଞ୍ଚ ପାଇଁ ଟିକେ ବେଣୁସ ରୋଷେଇ କରିବି, ଏଇଥିପାଇଁ ସିଏ ନା ଖାଇକି ଆଜି ଅଫିସ୍ ଯିବେ। ଟିକେ ବେଣୁସ ରୋଷେଇ କରିଦେଉଛି ଆଉ ସେଥିପାଇଁ। ଆଉ କ'ଣ ରୋଷେଇ କରିବି? ମାଛ ରାନ୍ଧିବି। ଯେଉଁ ପାଣିଆ ଖିଆ ମାଛ ରଖିଛି ମୁଁ, ତାକୁ ହଳଦୀ ଲୁଣ ଗୋଳେଇକି ଆଉ ରୋଷେଇ କରିନେଇ, ରୋଷେଇ କରିବି। ଆଉ ତାକୁ ଭାଜି ଦେଇକି ରୋଷେଇ କରିବି। ଏ ଡବାରେ ପୂରେଇକି ରଖିଥିଲି ପାଣିଆ ଖିଆ ମାଛ, ହଳଦୀ ଲୁଣ ସବୁ ଗୋଳା ହେଇଛି। ଆଉ କଢ଼େଇ ଗରମ କରିଦେଲି, ଗ୍ୟାସ୍ରେ ବସେଇ ଦେଇଛି। କଢ଼େଇ ଗରମ ହେଲେ ସୋରିଷ ତେଲ ଦେଇଦେବି। ଆଉ କଢ଼େଇ ଗରମ ହେଲାଣି, ସୋରିଷ ତେଲ ଦେଇଦେବା। ତେଲ ପୁରା ଗରମ ହେଇକି ଧୂଆଁ ବାହାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଦୁଇ ପିସ୍ ମାଛ ମୁଣ୍ଡ ଦୁଇଟା ଆଗେ ପକାଇ ଦେଇଛି, ତାପରେ ଆଉ ସବୁ ମାଛ ଭାଜିବି। ଆଉ ଭାଜି ହେଇଗଲାଣି, ଏବେ ବାହାର କରିନେବା। ଏଭଳିଆ ସବୁ ମାଛ ଭାଜି ନେବା। ମାଛରେ ମସଲା ଦେବା ପାଇଁ ଧଳା ସୋରିଷ, ଜିରା, ଟମାଟୋ ଆଉ ରସୁଣ ଏତିକି ପେଷ୍ଟ କରିଛି। ଆଉ କିଛି ମୁଁ ଅଦା ଦିଏନି ମାଛରେ। ଆଉ ପିଆଜ ଗୋଟେ ଦେଇଛି, ଦେଇକି ପେଷ୍ଟ କରିନେଇଛି। ଗୋଟେ ଟମାଟୋ ଦେଇଛି, ଆଉ ଗୋଟେ ଟମାଟୋ ରଖିଛି, ପକାଇବି ତା ଦେହରେ ସେମିତି ମସଲାରେ। ମାଛ ସବୁ ଭଜା ହେଇଗଲା। ଏବେ ସେ ମାଛ ଭଜା ତେଲରେ ଆଉ ଟିକେ ଅଳ୍ପ ସୋରିଷ ତେଲ ଦେଇଦେଲି। ଆଉ ଗୋଟେ ଆଳୁକୁ କାଟିକି ରଖିଛି, ତାକୁ ଦେଇଦେଇକି ଭାଜି ନେବି। 5 ମିନିଟ୍ ଖଣ୍ଡେ ଭାଜିଲା ପରେ ତାପରେ ମୁଁ ମସଲା ଦେବି। ଗୋଟେ କଞ୍ଚା ଆଳୁ ସେଥିପାଇଁ ମୁଁ ଭାଜୁଛି, ଆଉ ଯେଉଁଟା ସିଝା ଆଳୁ ଅଛି, ମସଲା ହେଇ ଆସିଲେ ତାପରେ ଦେବି ତାକୁ। ଆଳୁ ଭଜା ହେଇଗଲାଣି, ଦେଖନ୍ତୁ। ମୁଁ ଦେଇଦେବି ମସଲା, ଯେଉଁ ସୋରିଷ ମସଲା ପେଷ୍ଟ ବନେଇଥିଲି। କିଛି ମସଲା ରହିଯାଇଥିଲା କପ୍ରେ, ଆଉ କିଛି ପାଣି ପକାଇକି କପ୍ଟାକୁ ଧୋଇକି ପାଣି ଦେଇଦେଲି। ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ଫ୍ଲେମ୍ କରିଦେବା, ଭଲ ଭାବରେ ଗୋଳେଇ ନେବା। ହଳଦୀ ଦେଇଦେବା, ଗୋଟେ ଚାମଚ ଲୁଣ, ଛୋଟ ଚାମଚ ଲଙ୍କା ପାଉଡ଼ର ଦେବା। ଟିକେ ଭଲ ଭାବରେ ଗୋଳେଇ ନେବା। ଟମାଟୋ ଗୋଟେ ଯେଉଁ ରଖିଥିଲି ତାକୁ କାଟିକି ଦେଇଦେଲି, ଆଉ ଆଳୁ ସିଝା ଯେଉଁ ରହିଥିଲା ତାକୁ ବି ଦେଇଦେବା। ଗୋଳେଇବାନି, ଏମିତି ଉପରେ ଉପରେ ଦେଇଦେବା। ଆଳୁଟା ସିଝା ହେଇଛି ନା, ଆଳୁ ସିଝା ମୁଁ ଦେଇଦେବି। ଦେଇକି ଏବେ କଭର୍ କରିନେବି ସ୍ଲୋ ଫ୍ଲେମ୍ରେ 10 ମିନିଟ୍, ତାପରେ ମସଲା ହେଇଯିବ। ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ମୁଁ ରଖିଦେଇ ଆସିଲି। ଆଉ ସିଝା ଆଳୁଟା ଦେଇଛି, କାରଣ ଆଳୁଟା ମୁଁ ସିଝେଇ ଦେଇଥିଲି କାଲି ନା, ସେଥିପାଇଁ ଦେଇଦେଲି, ଆଉ ନଷ୍ଟ ହେବ। ଆଳୁ ସିଝାଟା ଦେଇଦେଲି, ଗୋଟେ ଆଳୁ ଦେଇଦେଲି, କାରଣ ୟାଙ୍କୁ ଟିକେ ଆଳୁ ଖାଇବା ପାଇଁ ମାଛରେ ଭଲ ଲାଗେ, ମୋତେ ବି ଭଲ ଲାଗେ।
ଟମାଟୋ ଗୋଟେ ପେଷ୍ଟର ପକାଇଥିଲି, ଆଉ ଗୋଟେ ଛୋଟ ଟମାଟୋ ଦେଲି। ମାଛଟା ଟିକେ ଆଇଁଷ ନା, ଟିକେ ଟମାଟୋ ବି ଦେଲେ ଚଟପଟା ବେସର ଟାଇପ୍ର ହେବ। ଆଉ ସମୁଦ୍ର ମାଛ, ପାଣିଆ ଖିଆ ମାଛ, ପୁରା ସୋରିଷ ବେସର ଦେଇକି ଆଳୁ ଝୋଳ, ଆଉ ପୁରା ଗରମ ଭାତରେ ଖାଇଲେ ବହୁତ ଭଲ ଲାଗେ। ଏଇ ମାଛଟା ବହୁତ ଭଲ ଲାଗେ, ଟେଷ୍ଟି ଲାଗେ ସମୁଦ୍ର ମାଛଟା। ପୁରା ଅଏଲ୍ ପୁରା ସେପାରେଟ୍ ହେଇଗଲାଣି। ଏବେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଲାଗିଛି ଟିକେ। ଏ ଲାଗିବାଟା ଖରାପ ଲାଗିବନି। ବେଶୀ ପୋଡ଼ି ଯାଇଥିଲେ ମସଲା ପିତା ହେଇଯାଇଥାନ୍ତା। ମୁଁ ଟିକେ ଏପଟେ ଛାଡ଼ି ଦେଇକି ଚାଲିଗଲି। 10 ଟିକେ ବେଶୀ ଟାଇମ୍ ଛାଡ଼ିଦେଲି ନା, ସେଥିପାଇଁ ଟିକେ ଲାଗି ଆସିଥିଲା। ଆଉ ଟିକେ 2 ମିନିଟ୍ ଖଣ୍ଡେ ଏମିତି ମସଲାକୁ କଷିବା, ତାପରେ ପାଣି ଦେଇଦେବା। ମସଲା କଷା ହେଇଗଲା, ଏବେ ପାଣି ଦେଇଦେବା। ପାଣି ଦେଇଦେଲି, ଏବେ କଭର୍ କରିନେବି, ଝୋଳଟା ଫୁଟିବ। ଝୋଳ ଫୁଟିଗଲାଣି, ଏବେ ମାଛ ଦେଇଦେବା। ମାଛ ମୁଣ୍ଡ ଆଗେ ଦେଇଦେବା, ମାଛ ମୁଣ୍ଡ ଗୁଡ଼ାକ। ହେଇଗଲା, ଏବେ ମାଛ ତରକାରୀ ରେଡ଼ି। ଗ୍ୟାସ୍ ବନ୍ଦ କରିନେବା, ଦେଇକି କଭର୍ କରି ରଖିଦେବା। ପାଣିଆ ଖିଆ ମାଛ ଝୋଳ ସୋରିଷ ବେସର ଦେଇକି।